ଯୋଡ଼ା ବ୍ଲକ ଅନ୍ତର୍ଗତ ଜୁରୁଡି ପଞ୍ଚାୟତର ପେଣ୍ଠେଇ ବସ୍ତିର ମଙ୍ଗୁଳି ପେଣ୍ଠେଇ ନାମକ ଏକ ବୃଦ୍ଧା ଗତ ଶନିବାର ଦିନ ଜାଳେଣୀ କାଠ ମୁଣ୍ଡେଇ ବୋହି ରାସ୍ତା ପାର ହେଉଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମଙ୍ଗୁଳିଙ୍କର ଦୁଇ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଧରିବା ସହିତ ଚାଳକକୁ ମଧ୍ୟ କାବୁ କରିଥିଲେ। ସଙ୍ଗେ ସଙ୍ଗେ ବାମେବାରୀ ଥାନାକୁ ଖବର ଦେଇଥିଲେ ମଧ୍ୟ ପୋଲିସ 3 ଘଣ୍ଟା ବିଳମ୍ବରେ ସେଠାରେ ପହଞ୍ଚିଥିଲା। ସ୍ଥାନୀୟ ବାସିନ୍ଦା ଘରୋଇ ଆମ୍ବୁଲାନ୍ସରେ ମଙ୍ଗୁଳିଙ୍କୁ ଯୋଡ଼ାସ୍ଥିତ ଟାଟା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏ ବାବଦରେ ପୋଲିସ କୌଣସି ସାହାଯ୍ୟ କରିନଥିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଟଙ୍କା ଅଭାବରୁ ଉନ୍ନତ ଚିକିତ୍ସା ପାଇଁ ମଙ୍ଗୁଳିଙ୍କୁ ବଡ଼ ଡାକ୍ତରଖାନାକୁ ନେବା ସମ୍ଭବ ହୋଇନଥିଲା। ଫଳରେ ମଙ୍ଗଳବାର ସକାଳୁ ମଙ୍ଗୁଳିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା।
ସେ ଗରିବ ଦୁଃଖୀ ବୁଢ଼ୀ ଲୋକ, କାଠ ବିକୁଥିଲେ, ପତର ବିକୁଥିଲେ, ସେ ବିକି ଭାଙ୍ଗିକିରି ଖାଉଥିଲେ ବୁଢ଼ୀ। ଆଉ ସେମିତି ରାତିରେ ଦିନର 4ଟା ବେଳେ ଗାଡ଼ି ମଡ଼େଇଛି, ଆଉ ଟିକେ ସୁବିଧା ନାହିଁ ବୋଲିକିରି ତାକେ ଜଗିଛୁ ଆମେ। ଆଉ
କେତେ ଘଣ୍ଟା ହେଲାଣି ବସିଲେଣି?
ଘଣ୍ଟା ହେଇଯିବ, ଆଉ ବେଶୀ, ଆଉ 2 ଘଣ୍ଟା ହେଇଯିବ, 2 ଘଣ୍ଟା ହେଇଯିବ।
କଣ ଦାବି କରୁଛନ୍ତି?
4 ଘଣ୍ଟା ହେଇଯିବ।
ସେଇପାଇଁ ଆଜ୍ଞା ଆମେ ବସିଛୁ ଯେ କିଛି ନ୍ୟାୟ ମିଳୁ, ତାର ଲୋକ କେହି ନାହିଁ।
ଇଆଡ଼େ ପଟେ ଗୋଟେ 12-16 ଚକା ବାଲା ଠିଆ ହେଇଥିଲା। ତାପରେ ସେପଟୁ ଲୋଡ଼ 12 ଚକା ବାଲା ଧରିକରି ଗାଡ଼ି ଆସୁଥିଲା। ସେ ବୁଢ଼ୀକୁ କୁଟିକରି ଗୋଡ଼ ଦୁଇଟା ମାରିଦେଲା।
ଲୋକମାନେ ମଙ୍ଗୁଳିଙ୍କର ମୃତ ଶରୀରକୁ ଯୋଡ଼ା ବାମେବାରୀ ବିଜୁ ପଟ୍ଟନାୟକ ହାଇୱେର ଜୁରୁଡି ଛକଠାରେ ରଖି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 6 ଘଣ୍ଟା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଶୁଦ୍ଧିକ୍ରିୟା ନିମନ୍ତେ 20,000 ଟଙ୍କା ପ୍ରଦାନ କରିବା ସହିତ ଆଗାମୀ ଦିନରେ ବୀମା ଟଙ୍କା ମିଳିବାରେ ତାଙ୍କୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇବା ପରେ ଲୋକମାନେ ଧାରଣା ଭାଙ୍ଗିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସ୍ୱର୍ଗତ ମଙ୍ଗୁଳି ପୂର୍ବରୁ ଦୁଇ ପୁଅଙ୍କୁ ହରାଇ ସାରିଛନ୍ତି। ସେପଟେ ସ୍ୱର୍ଗତ ମଙ୍ଗୁଳି ଓ ତାଙ୍କର ଏକ ବୋହୂ ଯମୁନା ପେଣ୍ଠେଇ ଅତି ଗରିବ ଶ୍ରେଣୀର। ପ୍ରତିଦିନ ଜଙ୍ଗଲରୁ ଜାଳେଣୀ କାଠ ସଂଗ୍ରହ କରି ବିକ୍ରି କରିଥାନ୍ତି। ଫଳରେ ମଙ୍ଗୁଳିଙ୍କର ମୃତ୍ୟୁ ପରେ ବୋହୂ ଯମୁନା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ତାଙ୍କୁ ସରକାରୀ ସହାୟତା ଓ ନ୍ୟାୟ ମିଳିବାକୁ ଦାବି ହେଉଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।